ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ରୋକ। ଶୈବ ପୀଠଗୁଡ଼ିକରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଚିଠି। ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଏ ସମ୍ପର୍କିତ ନିର୍ଦ୍ଦେଶ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଶୈବପୀଠରେ ଗଞ୍ଜେଇ ବ୍ୟବହାର ଉପରେ ରୋକ। ଶୈବପୀଠଗୁଡ଼ିକରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଚିଠି ଦିଆଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ଏ ପ୍ରକାର ନିର୍ଦ୍ଦେଶନାମା ଜାରି ହୋଇଛି। ତ ଶୈବପୀଠ ଗୁଡ଼ିକରେ ଗଞ୍ଜେଇ ବ୍ୟବହାର ଉପରେ ଏଣିକି ରୋକ ଲାଗିବ। ଏଣିକି ନିଶାମୁକ୍ତ ରହିବ ଶୈବପୀଠ। ଶୈବପୀଠ ଗୁଡ଼ିକରେ ଗଞ୍ଜେଇ ବ୍ୟବହାର ଉପରେ ରୋକ ଲାଗିବ। ରାଜ୍ୟ ସରକାରଙ୍କ ଏଭଳି ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଏ ସମ୍ପର୍କିତ ଚିଠି ଲେଖାଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଇଏ କେତେ ଆବଶ୍ୟକତା ଥିଲା ଏଭଳି ଗୋଟିଏ ନିଷ୍ପତ୍ତି, ଶୈବପୀଠ ଗୁଡ଼ିକରେ ଗଞ୍ଜେଇ ବ୍ୟବହାର ଉପରେ ରୋକ?
ପ୍ରିୟ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜ୍ୟର ଯେତେ ସବୁ ଶୈବପୀଠ ରହିଛି, ସେ ଶୈବପୀଠ ଗୁଡ଼ିକରେ ଗଞ୍ଜେଇ ବ୍ୟବହାର ଉପରେ ନିଷେଧ କରିବା ପାଇଁ ଯୋଉ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ତରଫରୁ ସବୁ ଜିଲ୍ଲାପାଳ ମାନଙ୍କୁ ଆଉ ଏସପି ମାନଙ୍କୁ ଚିଠି ଲେଖାଯାଇଛି। ଯଦି ଆପଣ ଦେଖିବେ, ଏଇ ଯୋଉ ବ୍ୟବହାର, ଯୋଉ ବିଭିନ୍ନ ଶୈବପୀଠ ଗୁଡ଼ିକରେ ଏଇ ଯୋଉ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଛି ବିଭାଗ ତରଫରୁ। ଆଉ ଏଥିପାଇଁ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମଧ୍ୟ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସପି ମାନଙ୍କୁ ଚିଠି ଲେଖିଛନ୍ତି। ଆପଣ ଜାଣିଛନ୍ତି, ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସିଏ ମଧ୍ୟ ସୂଚନା ଦେଇଛନ୍ତି, ଧର୍ମପୀଠ ଗୁଡ଼ିକରେ ନିଶା ସେବନଟାକୁ ନିଷେଧ ହେବା ଦରକାର ଆଉ ସେଥିପାଇଁ ସମସ୍ତେ ସହଯୋଗ କରିବା ଦରକାର। କାରଣ ଆପଣ ବିଭିନ୍ନ ସମୟରେ ଯୋଉ ଶୈବପୀଠ ଗୁଡ଼ିକ ରହିଛି, ଆପଣ ଦେଖିବେ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଯୋଉ ରହିଛି, ଯୋଉ ଅଭାବନୀୟ ପରିସ୍ଥିତି ଅନେକ ସମୟରେ ଦେଖିବାକୁ ମିଳିଥାଏ। ତ ସେସବୁକୁ ଦୃଷ୍ଟିରେ ରଖିକି ଅନେକ ସମୟରେ ଯୋଉ ରହିଛି ଧର୍ମପୀଠ ଗୁଡ଼ିକ ରହିଛି, ବିଶେଷ କରି ଶୈବପୀଠ ଗୁଡ଼ିକରେ ଯୋଉ ନିଶା ସେବନ କାରବାର ହଉଛି, ତେଣୁ ତାକୁ ବ୍ୟାନ୍ କରିବା ପାଇଁ, ନିଷେଧ କରିବା ପାଇଁ ବିଭିନ୍ନ ସଂସ୍ଥା କଥା କୁହନ୍ତୁ ବା ବିଭିନ୍ନ ବ୍ୟକ୍ତି ବିଶେଷ ତରଫରୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ଏବେ ସେଇ କ୍ରମରେ ରାଜ୍ୟ ସରକାର ସେଥିପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଅର୍ଥାତ୍ ଯୋଉ ବିଭାଗର କାର୍ଯ୍ୟ ରହିଛି, ବିଭାଗ ତରଫରୁ ବର୍ତ୍ତମାନ ଜିଲ୍ଲାର ଜିଲ୍ଲାପାଳ ଆଉ ଏସପି ମାନଙ୍କୁ ଚିଠି ଲେଖାଯାଇଛି ଯେ ବିଭିନ୍ନ ସମୟରେ ଯୋଉ ଆସୁଛି, ଯେମିତି ସବୁ ଆସୁଛି, ତେଣୁ ତାକୁ ରୋକିବା ପାଇଁ, ତେଣୁ ମନ୍ଦିର ପରିସର ଶୈବପୀଠ ଗୁଡ଼ିକରେ ଏ ଯୋଉ ଗଞ୍ଜେଇ ବ୍ୟବହାର ନିଷେଧ ଉପରେ ବର୍ତ୍ତମାନ ପଦକ୍ଷେପ ନେବା ପାଇଁ ବିଭାଗ ତରଫରୁ ଚିଠି ଲେଖାଯାଇଛି। ଆଉ ଏଥିପାଇଁ ଆବଶ୍ୟକ ପଦକ୍ଷେପ ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି, ତା ସହିତ ଏସପି ମାନେ ଅଛନ୍ତି, ସେମାନେ ପଦକ୍ଷେପ ନେବେ। ଆଉ ସବୁଠୁ ବଡ କଥା ହଉଛି, ଆପଣ ଜାଣିଛନ୍ତି, ଯେତେବେଳେ କାଉଡିଆ ମାନେ ଯେତେବେଳେ ଜଳ ଲାଗି କରିବାକୁ ଯାଇଥାନ୍ତି, ସେମାନେ ସେଇ ସମୟରେ ଗଞ୍ଜେଇ ବ୍ୟବହାର ଜୋରଦାର ଢଙ୍ଗରେ କରିଥାନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ ଭଗବାନଙ୍କ ପ୍ରତି, ଯୋଉ ଠାକୁରଙ୍କ ପ୍ରତି ଯୋଉ ଭାବନା ନେଇକି ଲୋକ ଆସୁଛନ୍ତି ମନ୍ଦିର, ସେମାନଙ୍କୁ କୋଉଠି ନା କୋଉଠି ଠେସ୍ ପହଞ୍ଚେଇଥାଏ। ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ
ବିଲକୁଲ, ଇଏ ସମୟର ଆବଶ୍ୟକତା ଥିଲା ପ୍ରୀତିକାନ୍ତ। ସେ ହିସାବରେ ଏଠି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଶୈବପୀଠରେ ଯେଉଁଭଳି ଭାବେ ନିଶା ସେବନ କରାଯାଉଥିଲା, ଏଣିକି ନିଶାମୁକ୍ତ ରହିବ ଶୈବପୀଠ। ଅର୍ଥାତ୍ ଗଞ୍ଜେଇ ବ୍ୟବହାର ଉପରେ ସେଠି ବର୍ତ୍ତମାନ ରୋକ ଲାଗିଛି। ଏ ସମ୍ପର୍କିତ ଚିଠି ମଧ୍ୟ ସମସ୍ତ ଜିଲ୍ଲାପାଳ, ଏସ୍ପିମାନଙ୍କୁ ଦିଆଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶନାମା ଜାରି ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କିତ ବିସ୍ତୃତ ସୂଚନା ଦେଉଥିଲେ।